ସ୍ୱାଧୀକାର ନ୍ୟୁଜ୍ର ପ୍ରଭାବ। ନୂଆପଡ଼ା ଜିଲ୍ଲାର ତରବୋଡ଼ରେ ଅବସ୍ଥିତ ପ୍ରସିଦ୍ଧ ଜବାହର ନବୋଦୟ ବିଦ୍ୟାଳୟରେ ଘଟିଥିବା ଛାତ୍ର ନିର୍ଯାତନା ଘଟଣାକୁ ସର୍ବପ୍ରଥମେ ସାମ୍ନାକୁ ଆଣିଥିଲା ସ୍ୱାଧୀକାର ନିୟୁଜ। ଖବର ପ୍ରସାରଣ ପରେ ଏହି ଘଟଣା ନେଇ ସାରା ଜିଲ୍ଲାରେ ଆଲୋଚନା ଆରମ୍ଭ ହୋଇଥିଲା। ଶିକ୍ଷକଙ୍କ ଦ୍ୱାରା ଜଣେ ଛାତ୍ରଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ଅଭିଭାବକମାନେ ଓ ସାଧାରଣ ଲୋକେ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ। ଖବର ଅନୁସାରେ, ନିଶାସକ୍ତ ଅବସ୍ଥାରେ ଜଣେ ଶିକ୍ଷକ ହଷ୍ଟେଲକୁ ପଶି ଛାତ୍ରଙ୍କୁ ସମୟ ପଚାରିଥିଲେ। ହାତ ଘଣ୍ଟା ଓ କାନ୍ଥ ଘଣ୍ଟାର ସମୟ ସମାନ ନଥିବାରୁ କେନ୍ଦ୍ର କରି ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ରହିଛି। ଏହି ଘଟଣାରେ ଛାତ୍ରଟି ମାନସିକ ଓ ଶାରୀରିକ ଭାବେ ଗୁରୁତର ପ୍ରଭାବିତ ହୋଇଥିଲା। ଘଟଣାକୁ ସ୍ୱାଧୀକାର ନିୟୁଜ ଦ୍ୱାରା ପ୍ରସାରଣ କରାଯିବା ପରେ ବିଦ୍ୟାଳୟ ପ୍ରଶାସନ ଓ ଉଚ୍ଚ କ୍ଷମତା ଅଧିକାରୀମାନେ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏହାର ପରିଣାମ ସ୍ୱରୂପ ସମ୍ପୃକ୍ତ ଶିକ୍ଷକ ଶ୍ରୀ ଯୋଗେଶ ଚନ୍ଦ୍ର ତିୱାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହି ପଦକ୍ଷେପକୁ ଅଭିଭାବକମାନେ ଓ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଘଟଣା ପୁଣି ନ ହେବା ପାଇଁ ବିଦ୍ୟାଳୟ ପ୍ରଶାସନ କେଉଁ ପଦକ୍ଷେପ ନେବ? ଛାତ୍ର ସୁରକ୍ଷା ନିୟମ କଡ଼ାକଡ଼ି ଭାବେ ପାଳନ ହେବ କି? ସତ୍ୟ ଓ ନ୍ୟାୟ ପାଇଁ ସ୍ୱର ଉଠାଇବାରେ ସ୍ୱାଧୀକାର ନିୟୁଜ ସଦାସର୍ବଦା ପ୍ରତିବଦ୍ଧ।